ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। କଥା ହେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ବୃହସ୍ପତି ଚଳନ କର୍କଟ ରାଶି ପାଇଁ ଜନ୍ମ ବୃହସ୍ପତି ରହିବେ। ଜନ୍ମ ବୃହସ୍ପତିରେ ଭଗବାନ ରାମଚନ୍ଦ୍ରଙ୍କୁ ବନବାସ ହୋଇଥିଲା। ଭଗବାନ ରାମଚନ୍ଦ୍ରଙ୍କର କର୍କଟ ରାଶି, ତେଣୁ କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ଭାବ। କର୍କଟ ରାଶି ଯେଉଁମାନଙ୍କର ରହିଛି, ପ୍ରଥମ କଥା ହେଉଛି ଛୋଟ ଛୋଟ ମାନେ ଜିନିଷରେ ସ୍ୱାସ୍ଥ୍ୟ ଖରାପ ହେବ। ଛୋଟ ଛୋଟ ଜିନିଷରେ ଆଉ କିଛି ଗୋଟେ ଖାଦ୍ୟ ଆପଣଙ୍କର ହଜମ ହେଲାନି, ଗ୍ୟାସ୍ ହେଇଯିବା। ଅଳ୍ପ ଟିକେ କ'ଣ ଖାଇବେ, ଆପଣଙ୍କର ଡାଏଟ୍ରୁ ଜଷ୍ଟ ଟିକେ ବାହାରିଗଲେ ମୋଟା ହେଇଯିବେ। ଆପଣଙ୍କର ମାନେ ଥଣ୍ଡା, ଛିଙ୍କ, କାଶ, ମାନେ ଛୋଟ ଛୋଟ ଜିନିଷ, ଯେଉଁ ଜିନିଷଟା ସହିତ ଆଲର୍ଜିକ୍ ହେବା, ଏସବୁ ଛୋଟ ଛୋଟ ଜିନିଷର ହେଲ୍ଥ ଇସ୍ୟୁ ଆପଣଙ୍କର ଲାଗି ରହିବ। କୌଣସି ଏକ ଜିନିଷକୁ ଆପଣ ବହୁତ ସାରା ଏଫର୍ଟ ଦେଇଛନ୍ତି, ଆପଣଙ୍କର ଜିନିଷ ଯିବାର ମାନେ ଚାଲି ଯାଇପାରେ ହାତ ମୁଠାରୁ। କୌଣସି ଏକ ଜିନିଷକୁ ଆପଣ ହିଁ ବହୁତ ଗଛ ଲଗେଇଥିବେ, କିନ୍ତୁ ଫଳ ଆଉ କିଏ ଖାଇ ଦେଇପାରେ। ଆପଣ ବହୁତ କେୟାର ଖୋଜିବେ, ଆପଣଙ୍କୁ ସେଇଟା ମିଳି ନପାରେ। ଆପଣଙ୍କୁ ପରିଶ୍ରମ ଅଧିକ ମିଳିବ, କିନ୍ତୁ ଏବେ ଯେଉଁ ସିଚୁଏସନରେ ଆପଣଙ୍କର ହେଲ୍ଥକୁ ଜଗିବେ, ଆପଣ କିଛି କାହାଠୁ ଆଶା କରିବେନି, ପରିଶ୍ରମ ବହୁତ ଅଧିକ କରିବେ, ନୀତି ନିୟମିତରେ ଚାଲିବେ ଏବଂ କାର୍ଯ୍ୟ କରିଚାଲିବେ, ଫଳ ଆଶା ରଖିବେନି। ତେବେ ଆପଣଙ୍କ ଜନ୍ମ ବୃହସ୍ପତିର କିଛି ପେନ୍ଟା ଆପଣଙ୍କୁ ହେବ ନାହିଁ। ଏଇଟା ଆପଣଙ୍କ ନିଜର ଆଉ କାହା ସବୁବେଳେ ନା ଆପଣ ଏଇ ସମୟରେ ମୋର ଏଇଟା କିଏ କରିଦେଉ, ମୋତେ ଏଇଟା କିଏ ହେଲ୍ପ କରୁ, ମୋର ଏଇ କାର୍ଯ୍ୟଟା କିଏ କରିଦେଉ, ଏଇଭଳି ଭାବରେ ଆସିବ। ଆଉ ଯେଉଁଟା ନ ହେଲେ ହିଁ ଆପଣଙ୍କୁ କଷ୍ଟ ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଅତି ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଅତି ଭଲ ରହିବ। ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର ଏଜୁକେସନ୍ ବହୁତ ଭଲ ରହିବ, ରେଜଲ୍ଟ ଭଲ ହେବ। ଯେଉଁମାନଙ୍କର ବେବି ହେବାର ଅଛି ବେବି ହୋଇପାରେ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଏମାନଙ୍କର କୌଣସି ସମ୍ମାନ ଆୱାର୍ଡ଼ ଏମାନଙ୍କୁ ମିଳିବ, ଏଇଟା ବହୁତ ଭଲ ରହିବ। ବିବାହଘର କ୍ଷେତ୍ରକୁ ଯଦି ଦେଖିବା, ବିବାହଘର ଜିନିଷଟା ଆପଣଙ୍କର ବିବାହଘରର ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ଯେଉଁମାନଙ୍କର ବାହାଘର ହୋଇନାହିଁ ସେମାନଙ୍କର ବିବାହଘର ମାନେ ଟିକେ ଲଙ୍ଗ ଟର୍ମରେ ଚାଲିବ ଜିନିଷଟା, ସେଇଠି ପସନ୍ଦ ହେଉଥିବ, ତାପରେ ପୁଣି ମନ ହେବନି, ପୁଣି ହେବ, ଏମିତି ହେଇକି ଇଜିରେ ବାହାଘରଟା ଏତେ ହେବ ନାହିଁ। ଯେଉଁଠି କୌଣସି ମନୋମାଳିନ୍ୟ ହୋଇଛି ଏବଂ ଉଭୟ ଜିନିଷକୁ ଆଗକୁ ନ ବଢ଼ାଇକି ତାକୁ ମ୍ୟୁଚୁଆଲରେ ସାଇଡ଼୍ ହେବାକୁ ଚାହୁଁଛନ୍ତି, ଏଇଟା ବହୁତ ଇଜିରେ ହୋଇଯିବ, କିନ୍ତୁ ତାକୁ ପ୍ରୋବ୍ଲେମ୍ ହେବନି, ମାନେ ଇଜିରେ ଜିନିଷଟା ସେପାରେଟ୍ ହେଇଯିବ। ଯେଉଁ ଜାଗାରେ ସେପାରେଟ୍ ଚାହୁଁଛନ୍ତି ଦୁଇ ଜଣ ଯାକ, ସେଇ କ୍ଷେତ୍ରରେ ଏଇଟା ବହୁତ ଇଜି ହୋଇଯିବ। କୌଣସି ଜାଗାରେ ଇନଭେଷ୍ଟ କରିବା ପୂର୍ବରୁ ଆପଣ ଦେଖି ଚାହିଁକି ଇନଭେଷ୍ଟ କରିବେ। ବିଜନେସ୍ କ୍ଷେତ୍ରରେ ଯଦି ଆପଣ କୌଣସି ଦୂର ଜାଗାକୁ, ମାନେ ଆପଣଙ୍କର ରାଜ୍ୟ ଆପଣଙ୍କର ଦେଶ ଛାଡ଼ି ବାହାରେ ବିଜନେସ୍ କରିବାକୁ ଯାଉଛନ୍ତି, ତେବେ ସବୁ ଜିନିଷକୁ ଦେଖି ଚାହିଁକି ଆପଣ ବିଜନେସ୍ କରିବେ, କାରଣ ସେ ଜାଗାରେ କୌଣସି ସିନିୟର ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଆପଣଙ୍କର ଗୁରୁ ମିଳିବେ, ଜ୍ଞାନ ଆପଣଙ୍କୁ ମିଳିବ, ପୂଜା ପାଠ ଏସବୁ ବହୁତ ଭଲ ରହିବ। ସମୁଦ୍ର ସ୍ଥାନରେ ଯେତେ ମନ୍ଦିର ରହିଛି, ଆମର ଯେଉଁ ଭାରତର ଯେଉଁ ଜାଗାରେ ସମୁଦ୍ର ରହିଲା ବା ଦେଶ ବାହାରେ ମଧ୍ୟ, ଆମ ଦେଶ ବାହାରେ ଯେଉଁଠି ସମୁଦ୍ର ସ୍ଥାନରେ ଆଧ୍ୟାତ୍ମିକ ମନ୍ଦିର ରହିଛି, ବହୁ ରାମେଶ୍ୱରମକୁ ଭଗବାନଙ୍କୁ ଆମେ ଦେଖିବା, ସେ ତ ସମୁଦ୍ର ପାଖରେ ରହିଲା। ଆମର ପୁରୀ, ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ସମୁଦ୍ରରେ କୂଳରେ ତାଙ୍କର ମନ୍ଦିର ରହିଲା କି ନାହିଁ? ସେଇଭଳି ଭାବରେ ଯେଉଁ ଜାଗାରେ ସମୁଦ୍ର ରହିଛି, ସମୁଦ୍ର ପାଖରେ ଯେଉଁ ଦେବାଦେବୀଙ୍କର ମନ୍ଦିର ଅଛି, ସେଇ ଜାଗାକୁ ଜ୍ଞାନ ପ୍ରାପ୍ତି, ସେ ଜାଗାରେ ସମୟ ଅତିବାହିତ କରିବା, ସେ ଜାଗାରୁ ଭଗବାନଙ୍କର ଡାକରା ଆସିବ, ସେ ଜାଗାକୁ ଆପଣ ଦର୍ଶନ କରିବାକୁ ଯିବେ। ଆପଣଙ୍କର ଏଇ ଯେଉଁ ସମୟରେ ଆପଣଙ୍କର ଫାଦର ଯିଏ ନା, ସେ ଆପଣଙ୍କୁ ସବୁଥିରେ ଇମୋସନରେ, ଆପଣଙ୍କୁ ଫାଇନାନ୍ସରେ, ଆପଣଙ୍କର ହେଲ୍ଥରେ, ସବୁଥିରେ ସେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆଉ ସେଥିପାଇଁ ଆପଣଙ୍କର ଯେଉଁମାନଙ୍କର କର୍କଟ ରାଶି ରହିଲା, ବାପାଙ୍କୁ ସମ୍ମାନ, ବାପାଙ୍କ ପାଦ ଛୁଇଁ ସକାଳେ ସନ୍ଧ୍ୟାରେ ପ୍ରଣାମ କରିବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ, ଏସବୁ ଭଲ ରହିବ। କୌଣସି ଏକ ଗୁରୁଙ୍କର ସଂସ୍ପର୍ଶରେ ଆପଣ ଆସିପାରନ୍ତି। କୌଣସି ମାନେ ଦୂର ଜାଗାରେ ଆପଣ ସେ ଜାଗାରେ ଥିଲେ।
ଆପଣ ପ୍ୟାକ୍ କରି ଆସିଛନ୍ତି, ଆପଣ ସେଇ ଜାଗାକୁ ପୁଣି ଯାଇପାରନ୍ତି। ସେଇ ଜାଗାରୁ ଆପଣଙ୍କୁ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ସେଇ ଜାଗାରୁ ଆପଣଙ୍କୁ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଏଇ ଯେଉଁ ବୃହସ୍ପତି ଚଳନରେ ଆପଣଙ୍କ ପାଇଁ ବହୁ ଜିନିଷ ବେଟର ରହିଛି। ଗୋଟିଏ ଜିନିଷ କି ଆପଣ ଆପଣଙ୍କର ନିଜକୁ ସଜାଡ଼ିବେ, ନିଜର ହେଲ୍ଥ। ପ୍ରଥମ କଥା ହେଉଛି ଆପଣଙ୍କ ଶରୀରରେ ଅଧିକ ଫ୍ୟାଟ୍ ଆସିପାରେ। ଆପଣ ଯଦି ଆପଣଙ୍କର ଖାଦ୍ୟକୁ, ମୁଁ କହିବିନି କି ଆସିବ, ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଠିକ୍ ଡାଏଟ୍ରେ ରହିବେ, ମାନି ନେବେ, ତେବେ କାହିଁକି ଆସିବ? ଯଦି ଖାଦ୍ୟକୁ ଠିକ୍ ଭାବରେ ନ ନେଲେ ବା ଖାଦ୍ୟରେ ଏପଟ ସେପଟ ହେଲା, ସେ ଜାଗାରେ ଆପଣଙ୍କର ଶରୀରରେ ମୋଟାପାଟା ଅଧିକ ବଢ଼ିବ। ଏବଂ ଖାଦ୍ୟ ଅନୁସାରେ ଆମ ଶରୀରରେ ଯେଉଁ ଗ୍ୟାସ୍ ହେଇଥାଏ, ଆମେ ବହୁତ ସମୟ ଉପବାସ ରହିବା, ଅଧିକ ଟେନସନ୍ ନେବା, ଏସବୁରେ ହେଇଥାଏ ନା ବହୁତ ମାନେ ସିଭିଅର୍ ଏସିଡ଼ିଟି ପ୍ରୋବ୍ଲେମ୍, ସେ ଜିନିଷ ବି ଆସିପାରେ। କୌଣସି ଜିନିଷକୁ ଆମେ ସପୋଜ୍ ଆମକୁ ଥଣ୍ଡା ସମସ୍ୟା ଅଛି, ଆମେ ଆମର କିଛି ଅଛି, ଆମେ ତାକୁ କେୟାର ନେବା ନାହିଁ ବା ତାକୁ ଘରୋଇ, ଯେତେ ଆପଣ ଘରୋଇ ଚିକିତ୍ସା ଆୟୁର୍ବେଦ ଉପରେ ଘରୋଇ ଚିକିତ୍ସା ଅନୁସାରେ ନିଜ ଶରୀରକୁ ସଜାଡ଼ିବେ, ଏକ୍ସରସାଇଜ କରିବେ, ୟୋଗା ପ୍ରାଣାୟାମ ଅଧିକ କରିବେ, ଆପଣଙ୍କ ଶରୀର ଠିକ୍ ରହିବ। ଏଥିରେ ଏଇ ଯେଉଁ ଜନ୍ମ ବୃହସ୍ପତିରେ ଆପଣ ଆପଣଙ୍କର ଶରୀରର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ରଖିବେ, କାହା ଉପରେ ବେଶୀ ଅଧିକ ଡିପେଣ୍ଡ କରିବେ ନାହିଁ, ନିଜ କାର୍ଯ୍ୟକୁ ନିଜେ କରିବାକୁ ଚେଷ୍ଟା କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।